ସାଧାରଣ ନିର୍ବାଚନ ପୂର୍ବରୁ କ'ଣ ଭାବୁଛି ଓଡ଼ିଶା, କ'ଣ ରହିଛି ମତଦାତାଙ୍କ ଆଚରଣ, ଏନେଇ Association of Election Reforms ADR ପକ୍ଷରୁ କରାଯାଇଛି ଅନୁଧ୍ୟାନ। ସର୍ଭେରେ ପ୍ରଶ୍ନ ଥିଲା ପ୍ରାର୍ଥୀ ନା ଦଳ ଗୁରୁତ୍ୱପୂର୍ଣ୍ଣ। ଏମାନଙ୍କ ମଧ୍ୟରେ 75 ଭାଗ ଭୋଟରଙ୍କ ମତ ଥିଲା ପ୍ରାର୍ଥୀ ଗୁରୁତ୍ୱପୂର୍ଣ୍ଣ, 18 ଭାଗ ମତ ଥିଲା ପ୍ରାର୍ଥୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ 56% ଦଳକୁ ଗୁରୁତ୍ୱ ଦେଇଥିବା ବେଳେ 29% ଭୋଟରଙ୍କ ମତ ଥିଲା ଦଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀତ୍ୱକୁ ଭୋଟର କିଭଳି ଦେଖୁଛନ୍ତି, ଏନେଇ 53% ମୁଖ୍ୟମନ୍ତ୍ରୀ ପ୍ରାର୍ଥୀତ୍ୱ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିବା ବେଳେ 26% ଭୋଟରଙ୍କ ମତ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହିଭଳି ଆଉ ଏକ ପ୍ରଶ୍ନ ଥିଲା ଟଙ୍କା ମଦ ଉପହାର ବିତରଣ କେତେ ଗୁରୁତ୍ୱ ରଖୁଛି। 15% ଭୋଟରଙ୍କ ପାଇଁ ଟଙ୍କା ମଦ ଉପହାର ବିତରଣ 10% ଗୁରୁତ୍ୱ ରଖିଥାଏ। ତେବେ ଅପରାଧ ପୃଷ୍ଠଭୂମି ଥିବା ପ୍ରାର୍ଥୀକୁ ନେଇ ମତଦାତାଙ୍କ ଆଚରଣ ନେଇ ରୋଚକ ତଥ୍ୟ ସାମ୍ନାକୁ ଆସିଛି। 98% ଭୋଟର ଅନୁଭବ କରିଛନ୍ତି ଏଭଳି ପ୍ରାର୍ଥୀ ସଂସଦ କିମ୍ବା ବିଧାନସଭାରେ ରହିବା ଅନୁଚିତ। 36% ଭୋଟର ଅନୁଭବ କରିଛନ୍ତି ପ୍ରାର୍ଥୀଙ୍କ ବିରୋଧରେ ଥିବା ମାମଲା ସେଭଳି ଗୁରୁତର ନୁହେଁ। 36 ଭାଗ ଭୋଟର ଅନୁଭବ କରିଛନ୍ତି ଯେ ଏଭଳି ପ୍ରାର୍ଥୀଙ୍କୁ ଲୋକେ ଭୋଟ ଦିଅନ୍ତି କାରଣ ପ୍ରାର୍ଥୀ ଭଲ କାମ କରନ୍ତି। ଅପରାଧ ପୃଷ୍ଠଭୂମି ଥିବା ପ୍ରାର୍ଥୀଙ୍କୁ ଭୋଟ ଦେବାର ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାରଣ ସମ୍ପର୍କରେ ବି ମତାମତ ନିଆଯାଇଥିଲା। ତେବେ 36 ଭାଗ ଭୋଟରଙ୍କ ମତ ଥିଲା ପ୍ରାର୍ଥୀ ଶକ୍ତିଶାଳୀ ଓ 34 ଭାଗ ଭୋଟରଙ୍କ ମତ ଥିଲା ସେମାନେ ଫୌଜଦାରୀ ରେକର୍ଡ ସଂକ୍ରାନ୍ତରେ ଜାଣନ୍ତି ନାହିଁ। ତେବେ ଏଡିଆର୍ର ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ଯେହେତୁ ସାଧାରଣ ନିର୍ବାଚନ ଆଗକୁ ରହିଛି, ତା ପୂର୍ବରୁ ପ୍ରକୃତରେ ଓଡ଼ିଶା କ'ଣ ଭାବୁଛି ତାକୁ ନେଇ ଏଡିଆର୍ ଯେଉଁ ସର୍ଭେ କରିଥିଲା, ସେଇ ସର୍ଭେରେ ମୁଖ୍ୟତଃ ପ୍ରଶ୍ନ ଥିଲା, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା ପ୍ରକୃତରେ ପ୍ରାର୍ଥୀ ନା ଦଳ ଗୁରୁତ୍ୱପୂର୍ଣ୍ଣ, କିଏ ଗୁରୁତ୍ୱପୂର୍ଣ୍ଣ। ତେବେ ଏମାନଙ୍କ ମଧ୍ୟରେ 75 ଭାଗ ଭୋଟରଙ୍କ ଯେଉଁ ମତ ସାମ୍ନାକୁ ଆସିଛି କି ପ୍ରାର୍ଥୀ ଗୁରୁତ୍ୱପୂର୍ଣ୍ଣ ଏବଂ 18 ଭାଗ ଭୋଟର ଯେଉଁମାନେ ରହିଛନ୍ତି ସେମାନଙ୍କର ମତ ଥିଲା ପ୍ରାର୍ଥୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହିଭଳି 56% ଦଳକୁ ଗୁରୁତ୍ୱ ଦେଇଥିବା ବେଳେ 29% ଭୋଟରଙ୍କ ମତ ଥିଲା କି ଭୋଟରଙ୍କ ମତ ଥିଲା ଦଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହିଭଳି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀତ୍ୱକୁ ଭୋଟର କିଭଳି ଦେଖୁଛନ୍ତି, ଏଡିଆର୍ର ଏଭଳି ଆଉ ଏକ ପ୍ରଶ୍ନ ମଧ୍ୟ ରହିଥିଲା। ତେବେ ଏନେଇ ଭୋଟରମାନଙ୍କର ଯେଉଁ ମତ ରହିଥିଲା 53% ମୁଖ୍ୟମନ୍ତ୍ରୀ ପ୍ରାର୍ଥୀତ୍ୱ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିବା ବେଳେ 26% ଭୋଟରଙ୍କ ମତ ହେଉଛି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହିଭଳି ଆଉ ଏକ ପ୍ରଶ୍ନ ଥିଲା ଟଙ୍କା ମଦ ଉପହାର ବିତରଣ କେତେ ଗୁରୁତ୍ୱ ରଖୁଛି ନିର୍ବାଚନରେ। ତେବେ ଏଭଳି ଅନେକ ପ୍ରଶ୍ନ ନେଇ ଏଡିଆର୍ ଯେତେବେଳେ ସର୍ଭେ କରିଥିଲା, ତେବେ ଏହି ସର୍ଭେର ଯେଉଁ ଉତ୍ତର ସାମ୍ନାକୁ ଆସୁଛି ତାହା ସମସ୍ତଙ୍କୁ ଚକିତ କରିଛି। ତେବେ ଏଡିଆର ମୁଖ୍ୟ ପ୍ରସଙ୍ଗ ଥିଲା ପ୍ରକୃତରେ ପ୍ରାର୍ଥୀ ନା ଦଳ କିଏ ଗୁରୁତ୍ୱପୂର୍ଣ୍ଣ, ତାକୁ ନେଇ ଯେଉଁ ସର୍ଭେ କରିଥିଲା, ଏ ସର୍ଭେରେ ଯେଉଁ ମତାମତ ସାମ୍ନାକୁ ଆସୁଛି କି 75 ଭାଗ ଭୋଟରଙ୍କ ମତ ଥିଲା ପ୍ରକୃତରେ ପ୍ରାର୍ଥୀ ଗୁରୁତ୍ୱପୂର୍ଣ୍ଣ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମୌସୁମୀ, ସାଧାରଣ ନିର୍ବାଚନକୁ ଆଉ ମାତ୍ର କିଛି ଦିନ ବାକି ରହିଛି, ଏହାରି ଭିତରେ ପ୍ରକୃତରେ ଓଡ଼ିଶା କ'ଣ ଭାବୁଛି ତାକୁ ନେଇ ଏଡିଆର୍ ଗୋଟିଏ ସର୍ଭେ କରିଛି। ଏହି ସର୍ଭେରେ ମୁଖ୍ୟ ପ୍ରଶ୍ନ ରହିଛି ପ୍ରକୃତରେ ଦଳ ଗୁରୁତ୍ୱପୂର୍ଣ୍ଣ ନା ପ୍ରାର୍ଥୀ ଗୁରୁତ୍ୱପୂର୍ଣ୍ଣ, ତାକୁ ନେଇ ଅନେକ ଉତ୍ତର ମଧ୍ୟ ସାମ୍ନାକୁ ଆସିଛି। 75% ଭୋଟର ଯାହା କହୁଛନ୍ତି ପ୍ରାର୍ଥୀ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ସର୍ଭେକୁ ଦେଖି ଆପଣ କ'ଣ କହିବେ?
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ ବର୍ତ୍ତମାନ ନିର୍ବାଚନୀ ବର୍ଷ ରହିଛି ଓ ଏହି ସମୟରେ ଓଡ଼ିଶାରେ ଭୋଟରମାନଙ୍କ ବା ମତଦାତାମାନଙ୍କର ଆଚରଣ ଉଚ୍ଚାରଣ କେମିତି ରହିଛି ସେ ସଂକ୍ରାନ୍ତୀୟ ଏକ ସର୍ଭେ କରିଥିଲା ଏଡିଆର୍ ଓ ସେ ଏଡିଆର୍ ରିପୋର୍ଟ ବର୍ତ୍ତମାନ ସମୟରେ ଆସିଯାଇଛି। ଓ ସବୁଠାରୁ ବଡ଼ କଥା ହେଲା ଓଡ଼ିଶାରେ 100 ଭାଗରୁ 75 ଭାଗ ଓଡ଼ିଆ ସେମାନେ ପ୍ରାର୍ଥୀକୁ ଗୁରୁତ୍ୱ ଦିଅନ୍ତି, ଦଳକୁ ଗୁରୁତ୍ୱ ଦିଅନ୍ତିନି। ଯଦି ପ୍ରାର୍ଥୀ ତାଙ୍କୁ ଠିକ୍ ଲାଗେ ତାହେଲେ ସେ ସେଇ ଅନୁସାରେ ହିଁ 2019 ନିର୍ବାଚନରେ ମତଦାନ କରିବେ ବୋଲି କହିଛନ୍ତି। ଓ ଏହା ସହ ଆଉ ଏକ ବଡ଼ ଘଟଣା ହେଲା କି ଆପଣ ଜାଣିଥିବେ ତ ନିର୍ବାଚନୀ ସମୟ ଆସେ ସେତେବେଳେ ପ୍ରାର୍ଥୀମାନେ ଟଙ୍କା ପଇସା କାରବାର କରନ୍ତି, ଟଙ୍କା ବଣ୍ଟନ ହୁଏ, ଅନେକ ସମୟରେ ଏଭଳି ଅଭିଯୋଗ ଇଲେକ୍ସନ କମିଶନଙ୍କ ପାଖକୁ ମଧ୍ୟ ଆସେ। ଏହା ସହ ମଦ ମଧ୍ୟ ବହୁତ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ମଦ ମଧ୍ୟ ବାଣ୍ଟନ୍ତି, ଟଙ୍କା ମଦ କାରବାର ଅଧିକ ଚାଲେ। ଏହି ସମୟରେ ଅନେକ ଉପହାର ମଧ୍ୟ ଦିଆ ହୁଏ, ଯାହାକୁ ସବୁ କରିକି ଭୋଟରମାନଙ୍କୁ ନେତାମାନେ ବା ଦଳମାନେ ନିଜ ଆଡ଼କୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରନ୍ତି। ତ ବର୍ତ୍ତମାନ ସମୟରେ ମାତ୍ର 100ରୁ 15% ମତଦାତା ସେମାନେ କହିଛନ୍ତି କି ଏଇ ଯେଉଁ ଟଙ୍କା ମଦ ଆଉ ଏ ଗିଫ୍ଟ ଏତେ ଗୁରୁତ୍ୱ ରଖେ ନାହିଁ, 100 ଭାଗରୁ ମାତ୍ର 15% ଏ ନେଇ ସେମାନେ ମତ ରଖିଛନ୍ତି ଓ କହିଛନ୍ତି କି ଏଇ ଯେଉଁ ଟଙ୍କା ମଦ ଉପହାର ବିତରଣ କରାଯାଉଛି ତା ସେମାନଙ୍କ ଭିତରେ କେବଳ ଗୁରୁତ୍ୱ ରଖେ। ମାନେ ଦେଖନ୍ତୁ ଏଇ ଯେଉଁ ରିପୋର୍ଟ ଅନୁସାରେ ବର୍ତ୍ତମାନ ସମୟରେ ଯାହା ତାକୁ ତର୍ଜମା କଲେ ଜଣାପଡ଼ୁଛି କି ଭୋଟର ସଚେତନ ଅଛନ୍ତି। ଏଇ ଯେଉଁ ଟଙ୍କା, ମଦ ଓ ଗିଫ୍ଟ କାରବାର, ଏକୁ ସେମାନେ ଗୁରୁତ୍ୱ ଦିଅନ୍ତିନି। 100 ଭାଗରୁ ମାତ୍ର 15% ଏହା ଉପରେ ବିଶ୍ୱାସ କରନ୍ତି, ଅନ୍ୟମାନେ ବିଶ୍ୱାସ କରନ୍ତି ନାହିଁ, ସେମାନେ ନିଜସ୍ୱ ମତରେ ଭୋଟ ଦିଅନ୍ତି। ଆଉ ଗୋଟେ କଥା ହେଲା କି ଅନେକ ସମୟରେ ଆପଣ ଜାଣିଥିବେ କି ବର୍ତ୍ତମାନ ସମୟରେ 2019ରେ ନୂଆ ଭୋଟର ବି ଅନେକ ବାହାରିବେ, ଯେଉଁମାନଙ୍କୁ 18 ବର୍ଷ ପୂରିବ ନୂଆ ମତଦାତା ସେମାନେ ଆସିବେ, ସେମାନେ ମଧ୍ୟ ଭୋଟ ଦେବେ। ତ ବର୍ତ୍ତମାନ ସମୟରେ ଆପଣ ପରିବାର କଥା ଅନୁସାରେ ଭୋଟ ଦିଅନ୍ତି ନା ନିଜସ୍ୱ ସ୍ତ୍ରୀ ବାପା ମାଙ୍କ କଥାରେ ଭୋଟ ଦିଅନ୍ତି, ଏଇଭଳି ଏକ ସର୍ଭେ ହେଇଥିଲା। ସେଥିରେ ମଧ୍ୟ ଯାହା ବର୍ତ୍ତମାନ ସମୟରେ ଏଡିଆର ରିପୋର୍ଟ ଆସିଛି କି 86 ଭାଗ ଓ ମତଦାତା ସେମାନେ ନିଜସ୍ୱ ମତରେ ନିଜକୁ ଯାହା ଠିକ୍ ଲାଗେ, ତାଙ୍କୁ ନିଜକୁ ଯେଉଁ ପ୍ରାର୍ଥୀ ଉପଯୁକ୍ତ ଲାଗେ ବା ଯେଉଁ ଦଳ ଉପଯୁକ୍ତ ଲାଗେ ସେମାନେ ଭୋଟ ଦିଅନ୍ତି। କୌଣସି ପରିବାରଙ୍କ ଚାପରେ ଆସିକି କିମ୍ବା କୌଣସି ବନ୍ଧୁବାନ୍ଧବ କିମ୍ବା କୌଣସି ସାଙ୍ଗସାଥୀଙ୍କ ଚାପରେ ଆସିକି ସେମାନେ ଭୋଟ ଦିଅନ୍ତି ନାହିଁ। ତାଙ୍କୁ ଯାହା ଠିକ୍ ଲାଗେ ନିଜସ୍ୱ ମତ ଅନୁଯାୟୀ ନିଜ ଇଚ୍ଛାରେ ସେମାନେ ଭୋଟ ଦିଅନ୍ତି। ଆଉ ଗୋଟେ ବଡ଼ କଥା ହେଲା କି ଆପଣ ଜାଣିଥିବେ ଇଲେକ୍ସନ କମିଶନଙ୍କ ଯାହା ରୁଲ୍ ରହିଛି କି ଅପରାଧିକ ରେକର୍ଡ ଯେଉଁ ନେତାମାନଙ୍କର ଅଛି, ଯେଉଁମାନେ ଷ୍ଟାଣ୍ଡ କରୁଛନ୍ତି ନିର୍ବାଚନରେ, ସେମାନେ ନିଜ ଅପରାଧିକ ରେକର୍ଡ ମଧ୍ୟ ଖବର କାଗଜରେ ପ୍ରକାଶିତ କରିବେ କିମ୍ବା ପୋଷ୍ଟର କରିବେ, ଯାହାକୁ ଦେଖିକି ଭୋଟରମାନେ ମଧ୍ୟ ସଚେତନ ହେଇପାରିବେ କି କେଉଁ ନେତାଙ୍କର କ'ଣ ଅପରାଧିକ ରେକର୍ଡ ରହିଛି। ଏହାକୁ ମଧ୍ୟ ସର୍ଭେ କରାଯାଇଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି କି ଅପରାଧିକ ରେକର୍ଡ ବିଷୟରେ କିଛି ମତଦାତା ଜାଣିନଥାନ୍ତି, ସେମାନେ ଭାବନ୍ତି ଯିଏ ଛିଡ଼ା ହେଇଛନ୍ତି ପ୍ରାର୍ଥୀ ସେମାନେ ଶକ୍ତିଶାଳୀ, ସେ ଅନୁସାରେ ସେ ଭୋଟ ଦିଅନ୍ତି। କିନ୍ତୁ ଏଇ ଯେଉଁ ଚିନ୍ତାଧାରା ରହିଛି, ଏଇ ଚିନ୍ତାଧାରା ବହୁତ କମ ପ୍ରତିଶତ ମତଦାତାମାନଙ୍କ ରହିଛି। ସବୁଠାରୁ ବଡ଼ କଥା ହେଲା କି ଅନେକ ଆୱାର ଅଛନ୍ତି ମତଦାତାମାନେ, 100%ରୁ ଅଧିକ ମତଦାତା ଆୱାର ଅଛନ୍ତି। ସେମାନେ ଯେଉଁମାନଙ୍କର ଏଭଳି ପୃଷ୍ଠଭୂମି ରହିଛି କି କୌଣସି ତାଙ୍କର ଅପରାଧିକ ପୃଷ୍ଠଭୂମି ରହିଛି, ସେମାନେ ତାଙ୍କୁ ପସନ୍ଦ କରନ୍ତି ନାହିଁ। ଯେଉଁ ପ୍ରାର୍ଥୀ ତାଙ୍କୁ ସ୍ୱଚ୍ଛ ଲାଗନ୍ତି ସେଇ ଅନୁସାରେ ହିଁ ସେମାନେ ଚୟନ କରିବା ପାଇଁ ପସନ୍ଦ କରିବେ 2019 ସାଧାରଣ ନିର୍ବାଚନରେ। ଏଭଳି ଅନେକ ବିନ୍ଦୁକୁ ବା ଅନେକ ପ୍ରସଙ୍ଗକୁ ନେଇ ଏଡିଆର ତର୍ଜମା କରିଛି ଓ ତାପରେ ହିଁ ଏ ରିପୋର୍ଟ ପ୍ରକାଶ ପାଇଛି। ବହୁ ସଂଖ୍ୟାରେ ଭୋଟରମାନେ, ପାଖାପାଖି 85% ଭୋଟର ଜାଣିଛନ୍ତି କି ଟଙ୍କା ବଣ୍ଟନ, ମଦ ଦେବା, ଗିଫ୍ଟ ବାଣ୍ଟିବା ଏସବୁ ନିର୍ବାଚନରେ ବେଆଇନ, ତ ତାକୁ ଗ୍ରହଣ କରିବା ପୂର୍ବରୁ ସେ ନିହାତି ଭାବେ ଏ ବିଷୟରେ ଚିନ୍ତା କରିବେ। ଆଉ 50 ଭାଗ ମତଦାତା କହିଥିଲେ କି ଭୋଟରଙ୍କ ନିକଟକୁ ସେମାନଙ୍କ ଭୋଟ ପାଇଁ କେଉଁଠୁ ପ୍ରଲୋଭନ ଆସେ, ସେମାନେ ସେ ବିଷୟରେ ବେଶ ସଚେତନ ଥାଆନ୍ତି। ଭୋଟରମାନେ ନିହାତି ଭାବେ ଦିନକୁ ଦିନ ଆୱାର ହେଇଗଲେଣି। ଏଥିପାଇଁ ଇଲେକ୍ସନ କମିଶନଙ୍କ ତରଫରୁ ତଥା ଗଣମାଧ୍ୟମ ମଧ୍ୟ ସଚେତନ ହିସାବରେ ଭୋଟରମାନଙ୍କୁ ଆଉ ମତଦାତାମାନଙ୍କୁ ସଚେତନ କରାଉଛି। ସେମାନେ ମଧ୍ୟ ଆୱାର ଅଛନ୍ତି କି ପାର୍ଟି ଫଣ୍ଡିଂ କୋଉଠୁ ହୁଏ, ନେତାମାନେ କୋଉଠୁ ପଇସା ଆଣନ୍ତି, କୋଉଠୁ ପଇସା ଆଣିକି ସେମାନେ ଏଭଳି ବାଣ୍ଟନ୍ତି, ଆଉ କେଉଁ କେଉଁ ସମ୍ପ୍ରଦାୟକୁ, କେଉଁ କେଉଁ ଲୋକଙ୍କୁ ସେମାନେ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରନ୍ତି ଯାହା ସାହାଯ୍ୟରେ ତାଙ୍କୁ ଅଧିକ ଭୋଟ ମିଳିପାରିବ, ସେ ନେଇ ମଧ୍ୟ ଭୋଟର ସଚେତନ ଅଛନ୍ତି। ଆଉ ଗୋଟେ କଥା ହେଲା କି 98% ଭୋଟର ଅନୁଭବ କରିଥିଲେ ଯେ ଅପରାଧ ପୃଷ୍ଠଭୂମି ଥିବା ପ୍ରାର୍ଥୀ ସାଂସଦ କିମ୍ବା ବିଧାନସଭା ରହିବା ଅନୁଚିତ। 100ରୁ 98% ଚାହୁଁଛନ୍ତି କି ଯେଉଁମାନଙ୍କର ଅପରାଧିକ ପୃଷ୍ଠଭୂମି ଅଛି, ସେମାନେ ଯେଉଁମାନେ ବେଆଇନ କାମ କରୁଛନ୍ତି, ସେମାନେ ବିଧାନସଭାରେ କିମ୍ବା ଲୋକସଭା ପାଇଁ ଲଢ଼ିବା ଅନୁଚିତ। ଏକଥା ମଧ୍ୟ ଭୋଟରମାନେ ବା ମତଦାତାମାନେ ଆୱାର ଅଛନ୍ତି, ସେମାନେ ଚାହାନ୍ତି ନାହିଁ। କିନ୍ତୁ ବେଳେବେଳେ ସମୟରେ ଦେଖାଯାଏ କି ଏଭଳି ମୁଷ୍ଟିମେୟ ଲୋକଙ୍କୁ ହିଁ ଟିକେଟ୍ ମିଳିଯାଉ, ସେମାନେ ନିର୍ବାଚନରେ ଷ୍ଟାଣ୍ଡ କରନ୍ତି ଅନେକ ରାଜନୈତିକ ଦଳ ପକ୍ଷରୁ। ତ ଏହି ସମୟରେ ନିହାତି ଭାବେ ମତଦାତା ବା ଭୋଟରମାନଙ୍କ ପାଖରେ ଚଏସ୍ ରହିବ, ତାଙ୍କୁ ଯିଏ ଭଲ ଲାଗିବ କିମ୍ବା ଯାହାର ଅପରାଧିକ ପୃଷ୍ଠଭୂମି ନଥିବ, ସୁଯୋଗ୍ୟ ବୋଲି ସେ ଭାବୁଥିବେ ନିଜ ବିଧାନସଭା ଲୋକସଭା କ୍ଷେତ୍ର ପାଇଁ, ତାଙ୍କୁ ସେ ଭୋଟ ଦେବେ।
ତେବେ ନିହାତି ରୂପେ ମୌସୁମୀ, ଏଡିଆର ରିପୋର୍ଟ କେତେ ସତ ହେଉଛି ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। କିନ୍ତୁ ଏହି ସର୍ଭେ ରିପୋର୍ଟକୁ ଯଦି ଦେଖାଯିବ, କେଉଁଠି ନା କେଉଁଠି ଗୋଟିଏ କଥା ସ୍ପଷ୍ଟ ହେଉଛି, ବର୍ତ୍ତମାନ ସମୟରେ ଭୋଟର ଗୋଟିଏ ପ୍ରକାର ସଚେତନ ଅଛନ୍ତି। ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି।